ନମସ୍କାର, ମୋ ନାଁ ଦିବସ କୁମାର ସାହୁ। ମୁଁ ବରଗଡ଼ ଜିଲ୍ଲା ଅମଠି ଲେଡି ଲାୟନ୍ସ କ୍ରିକେଟ୍ ଟିମ୍ର କୋଚ୍ କମ୍ କୋଅର୍ଡ଼ିନେଟର। ଆଜି ଆମେ କଳିଙ୍ଗ ଷ୍ଟାଡ଼ିୟମକୁ ଆସିଥିଲୁ, ଆମେ ଭିଜିଟ୍ କରିଥିଲୁ। ଆମର ମାନେ ଯେଉଁ କ୍ରିକେଟ୍ ଟିମ୍ ଅଛି, କ୍ରିକେଟ୍ ଟିମ୍କୁ ନେଇକି ଆସିଥିଲୁ। ପୁରୀରେ ଆମର ମ୍ୟାଚ୍ ଚାଲୁଥିଲା, ତ ଆଜି ଆସିଥିଲୁ ଆମେ। ଶକ୍ତି ପ୍ରସାଦ ନନ୍ଦ ସାର୍ଙ୍କ ମାଧ୍ୟମରେ ଆମେ ଏଣ୍ଟ୍ରି କଲୁ ଆମର କଳିଙ୍ଗ ଷ୍ଟାଡ଼ିୟମକୁ। ତ କଳିଙ୍ଗ ଷ୍ଟାଡ଼ିୟମ ଯାଇକି ବିଭିନ୍ନ ସ୍ପୋର୍ଟସ୍ ମାନେ ଯେଉଁ ଅଛି, ମାନେ କ୍ରିକେଟ୍, ମାନେ ହକି ଷ୍ଟାଡ଼ିୟମ୍ ଦେଖିଲୁ। ହକି ଷ୍ଟାଡ଼ିୟମ୍ ଦେଖିଲା ପରେ ଫୁଟବଲ୍ ଦେଖିଲୁ। ଫୁଟବଲ୍ ପରେ ଜିମ୍ନାଷ୍ଟିକ୍ ଯେଉଁ ଅଛି, ଏକ୍ୱାଟିକ୍ ଯାହା ଅଛି ସବୁ ଦେଖିଲୁ। ଟେନିସ୍ର ବି ଅଛି। ତ ସବୁ ପିଲାମାନଙ୍କୁ ଦେଖି ସେମାନେ ନିଶ୍ଚିତ ଭାବେ ବହୁତ କିଛି ଆଇଡ଼ିଆ ପାଇଲେ ଏଠୁ, ଆଉ ଯାଇକି ସେଟା ତାଙ୍କ ଭବିଷ୍ୟତ ଜୀବନରେ କାମ ଦେବ। ଯେହେତୁ ଛୋଟ ଛୋଟ ପିଲା, ତ ମାନେ ତାଙ୍କୁ ଏଇ ସମୟରୁ ସେମାନେ ଯଦି କିଛି ସୁଯୋଗ ପାଇଲେ, ସେମାନେ ଆଗକୁ ନିଶ୍ଚିତ ଭାବେ ସେମାନେ ଉନ୍ନତି କରିବେ। ଆଉ ଆମେ ଦିନରେ ଆମେ ଯେଉଁ ତାକୁ ସ୍ପୋର୍ଟସ୍ ଟ୍ୟାଲେଣ୍ଟ ସର୍ଚ୍ଚରେ ବି ତାଙ୍କର ରେଜିଷ୍ଟ୍ରେସନ୍ କରିଛୁ। ଆଉ ଯଦି ଭାଗ୍ୟରେ ଥିବ, ସେମାନେ ବି ଆସିକି କଳିଙ୍ଗ ଷ୍ଟାଡ଼ିୟମରେ ସ୍ପୋର୍ଟସ୍ ହଷ୍ଟେଲରେ ବି ରହିକି ମାନେ ପଢ଼ିପାରିବେ। ତ ଆଉ ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦେଖିଲୁ, ବହୁତ ଖୁସି ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ସ୍ପୋର୍ଟସ୍ ପାଇଁ ବହୁତ କିଛି କରିଛନ୍ତି, ଯେଉଁଟାକି ଆମେ ପୁରା ନିଜ ଝଲକ ନିଜ ଆଖିରେ ଦେଖିଲୁ। ବିଶ୍ୱାସ ହେଲାନି, ମାନେ ଜଣେ ନ ଦେଖିଲେ ବିଶ୍ୱାସ କରିପାରିବନି। ମାନେ ଯେଉଁଭଳିଆ ମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇଛି, ବାସ୍ତବିକ ବହୁତ ବହୁତ ପ୍ରଶଂସନୀୟ। ଆଉ ଆଜି ଆମେ ଯେଉଁ ଆସିଲୁ, ଦେଖିଲୁ, ମାନେ ଆମର ନନ୍ଦ ସାର୍ ଯେମିତି ହେଲ୍ପ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।